ଚମ୍ପୁଆ ଥାନା କାଳିକାପ୍ରସାଦ ପଞ୍ଚାୟତ ଅନ୍ତର୍ଗତ କୃଷ୍ଣପୁର ଗ୍ରାମରେ ପ୍ରେମ ବିବାହ କରି ସ୍ତ୍ରୀ ଘରେ ରହି ଆସୁଥିବା ଯୁବକର ମୃତଦେହ ଘର ଭିତରୁ ଉଦ୍ଧାର କରାଯାଇଛି। ମୁଣ୍ଡରେ କ୍ଷତ ଥିବାରୁ ତାଙ୍କୁ ହତ୍ୟା କରାଯାଇଥିବା ମୃତକ ଯୁବକଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ, ଚମ୍ପୁଆ ବ୍ଲକ ସାନନଈ ଗ୍ରାମର ଦେବବ୍ରତ ପ୍ରଧାନ କାଳିକାପ୍ରସାଦ ପଞ୍ଚାୟତ ଅନ୍ତର୍ଗତ କୃଷ୍ଣପୁର ଗ୍ରାମର ଝରଣା ମୁଣ୍ଡାଙ୍କୁ ପ୍ରେମ ବିବାହ କରିବା ପରେ ଦୀର୍ଘ 6 ବର୍ଷ ହେବ ସ୍ୱାମୀ ସ୍ତ୍ରୀ ଭାବରେ ଝରଣାଙ୍କ ଘରେ ରହି ଆସୁଥିଲେ। ତାଙ୍କର ଗୋଟିଏ 5 ବର୍ଷର ପୁଅ ଅଛି। ଆଜି ସକାଳୁ ଝରଣା ହଠାତ୍ ସାନନଈ ଗ୍ରାମରେ ଥିବା ଦେବବ୍ରତଙ୍କ ପରିବାର ଲୋକଙ୍କୁ ଦେବବ୍ରତ ମରିଯାଇଥିବା ସୂଚନା ଦେଇଥିଲେ। ଖବର ପାଇ ଦେବବ୍ରତଙ୍କ ଘର ଲୋକେ କୃଷ୍ଣପୁର ଗ୍ରାମରେ ପହଞ୍ଚି ଦେବବ୍ରତ ଘର ଭିତରେ ମରି ପଡ଼ିଥିବା ଦେଖି ପୋଲିସକୁ ଖବର ଦେବା ସହିତ ଦେବବ୍ରତର ମୁଣ୍ଡରେ କ୍ଷତ ଚିହ୍ନ ଥିବା ଯୋଗୁଁ ତାଙ୍କୁ ହତ୍ୟା କରାଯାଇଥିବା ନେଇ ମୃତକ ଦେବବ୍ରତଙ୍କ ପିତା ଚମ୍ପୁଆ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇବା ସହିତ ଝରଣାକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛନ୍ତି। ତଦନ୍ତ ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। କେନ୍ଦୁଝର ଚମ୍ପୁଆରୁ ସୁଶାନ୍ତ କୁମାର ସେଠୀଙ୍କ report, The Republic Odisha 24 news.